ଦୃଷ୍ଟିହୀନ ବୃଦ୍ଧ ବୃଦ୍ଧା ବାପା ମାଙ୍କୁ ଗୃହ ଯୋଗାଇଲେ ହେଲ୍ପ ଫର ୟୁ ଫାଉଣ୍ଡେସନ। କିଛିଦିନ ପୂର୍ବରୁ ବାଲେଶ୍ୱର ଜିଲ୍ଲାର ଭୋଗରାଇ ବ୍ଲକ ଅନ୍ତର୍ଗତ ପଳାସିଆ ଗ୍ରାମର ଦୃଷ୍ଟିହୀନ ଅମୂଲ୍ୟ ଜେନା ଓ ମା ପାର୍ବତୀ ଜେନା ବୃଦ୍ଧ ବୃଦ୍ଧା ବାପା ମା ଏହି ଶୀତ କାକରରେ ଗଛମୂଳେ ଜୀବନ ବିତାଉଥିଲେ। ଏହି ଘଟଣା ଦେଖି ଗ୍ରାମର କିଛି ଉଦ୍ୟମାନ ଯୁବକ ତାଙ୍କୁ ପାଖ ଅଙ୍ଗନବାଡ଼ି କେନ୍ଦ୍ରରେ ରଖିଥିଲେ। ହେଲେ ଏହା ସ୍ଥାୟୀ ପ୍ରତିକାର ନଥିଲା। ତେଣୁ ସେଠାକାର ଗ୍ରାମବାସିନ୍ଦା ହେଲ୍ପ ଫର ୟୁ ଫାଉଣ୍ଡେସନର ସଭାପତି ମାନସ ରଞ୍ଜନ ଧଳୁଙ୍କୁ ଜଣାଇଥିଲେ। ତେଣୁ ହେଲ୍ପ ଫର ୟୁ ଫାଉଣ୍ଡେସନ ସେହି ଦୃଷ୍ଟିହୀନ ବୃଦ୍ଧ ବାପା ମାଙ୍କ ପାଇଁ ଗୋଟିଏ ନୂତନ ଗୃହ ନିର୍ମାଣ କରିଛନ୍ତି ଏବଂ ବୃଦ୍ଧ ବାପା ମାଙ୍କୁ ସ୍ଥାୟୀ ଭାବରେ ସେ ଗୃହରେ ପୂଜା ଅର୍ଚ୍ଚନା କରି ତାଙ୍କୁ ଗୃହ ପ୍ରବେଶ କରାଇଛନ୍ତି ଏବଂ ତାଙ୍କୁ ନୂତନ ବସ୍ତ୍ର, ରେସନ ସାମଗ୍ରୀ, ପନିପରିବା ମଧ୍ୟ ପ୍ରଦାନ କରିଛନ୍ତି। ଏହି ମହାନ କାର୍ଯ୍ୟ ହେଲ୍ପ ଫର ୟୁ ଫାଉଣ୍ଡେସନର ସମସ୍ତ ମେମ୍ବରମାନଙ୍କର କିଛି କିଛି ଆର୍ଥିକ ଅବଦାନ ଓ ସହଯୋଗ ବଳରେ ସମ୍ଭବ ହୋଇପାରିଛି। ଏହି ମହାନ କାର୍ଯ୍ୟରେ ସଂଗଠନର ସଦସ୍ୟ ସଦସ୍ୟା ଅନିମା ପିଳା, ସୁଜିତ କମିଳା, ହେମନ୍ତ ପାତ୍ର, ତପନ ଦେ, ପ୍ରୀତମ କୁମାର ଦାସ, ପ୍ରଦୀପ ମିର୍ଦ୍ଧା ପ୍ରମୁଖ ସହଯୋଗ କରିଥିଲେ। ଅପରପଟେ ସଂଗଠନର ଏଭଳି କାର୍ଯ୍ୟକୁ ଅଞ୍ଚଳବାସୀ ବେଶ୍ ପ୍ରଶଂସା କରିଛନ୍ତି। ବସ୍ତାରୁ ଲକ୍ଷ୍ମୀଧର ପ୍ରଧାନଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।
କାନ ପାଖ ଘଷି ଦେ ଟିକେ ଟିକେ ମଣିଷ ଟିକେ।
ମଶା, ଆଖି ବନ୍ଦ କର ମଶା, ଆଖି ଖୋଲିବନି।
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।